ଦେଇଛି ବିନ୍, ଗାଜର ଆଉ ଆଳୁ। ତ ଏଠି ମୁଁ ବିରିୟାନୀ ଚାଉଳ ବସେଇଛି। ଏଠି ସୋୟାବିନ୍ ବଡ଼ିକି ଭାଜିବି। ଏଠି ପନିରକୁ ତାକୁ ଭାଜିକି ରଖିଛି। ଏଠି ପୋଦିନା ଆଉ ଧନିଆ ପତ୍ର ସେ ପଡ଼ିବ ଏଥିରେ ଭାତରେ। ତ ଏଠି ପିଆଜ ମୁଁ କାଟି ରଖିଛି, ତାକୁ ବି ଭାଜିବି। ତାକୁ କାଢ଼ି ନେବା, କାଢ଼ି ନେବା ପାଇଁ। ଗୋଟେ ବତୁରି ଯାଇଥିବା ବଡ଼ିକି ତାକୁ ଭାଜି ନେଉଛି। ଏଥିରେ ମୁଁ 2 ଚାମଚ ପେଷ୍ଟ ପକାଇ ଦେଇଛି। ଭଲସେ ଟିକେ କଷିଦେବା। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି ଚାମଚ। ସ୍ୱାଦ ଅନୁସାରେ ଲୁଣ। ଭଲ ମିକ୍ସ କରିଦେବା ଟିକେ। ଦେଇକି କଷିଦେବା। ଇଏ ହେଲା ଭେଜ୍ର ବିରିୟାନୀ ମସଲା। ତ ଆମେ ବିରିୟାନୀ ମସଲାଟାକୁ ପକାଇଦେବା। ଟିକେ ପାଣି ଟିକେ ଆଡ଼୍ କରିବା। ତ ଆମେ ଏଠି ଭାଜିକି ରଖିଛେ ବିନ୍ ଆଉ ଆଳୁ, ସୋୟାବିନ୍ ବଡ଼ି, ହେଲା ପନିର, ତାକୁ ସବୁ ପକାଇଦେବା। ତାକୁ ଟିକେ ନାକୁ ଘାଣ୍ଟି ଦେଇକି 5 ମିନିଟ୍ ତାକୁ ସ୍ଲୋରେ ବସେଇଦେବା, ଟିକେ ନାକୁ ସିଝିବା ପର୍ଯ୍ୟନ୍ତ।
ଦେବା। ଆମେ ଗୋଟେ ନୂଆ ପ୍ରେସରରେ ଗୋଟେ ନୂଆ ପ୍ରୋସେସ୍ କରିବା। ତ ଏଇଟା ପ୍ରେସରରେ କଲେ ବହୁତ ସହଜ ହେବ, ସେଥିପାଇଁ ମୁଁ ଏଇଟା ପ୍ରେସର୍ ନେଇଛି। ତ ଆମେ କିଛି ଆଡ଼୍ କରିବା। ଆମେ ଏଠି କରିଥିବା ମସଲାକୁ ଏମିତି ପକାଇଦେବା। ଚାଉଳକୁ ଭଜା ହେଇଯିବ ପିଆଜକୁ। ତ ଆମେ ଏଠି କିଛି ଗୁଆ ଘିଅ ନେଇଛେ। ଏ ଦେଖନ୍ତୁ, ଗୁଆ ଘିଅ। ଗୁଆ ଘିଅ 2 ଚାମଚ ଆଡ଼୍ କରିବା। ତ ମୁଁ ଚାମଚ ନ ନେଇକି ମୁଁ ସେମିତି ବୁଲେଇ ଦେଇଛି। ଫାଇନାଲି ଏଠି ପ୍ରେସରଟା ବସାଇଦେବା। ମାତ୍ର ଗୋଟେ ହୁଇସିଲରେ ଆମେ ତାକୁ ଫିଟେଇବା।